ନମସ୍କାର, 2020 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଭୋଟ ଗ୍ରହଣ ପ୍ରକ୍ରିୟା ସରିବା ପରେ ଆଜି ଚାଲିଛି ଭୋଟ ଗଣତି। ଲୋକସଭାରେ ବର୍ତ୍ତମାନ ସୁଦ୍ଧା ଏନ୍ଡିଏ ଓ ବିଜେପି ବହୁତ ଆଗରେ ରହିଛି। ବର୍ତ୍ତମାନ ସୁଦ୍ଧା ଲୋକସଭା ନିର୍ବାଚନର ଫଳାଫଳ ଆସିନାହିଁ, କିନ୍ତୁ ଦେଶ ବାହାରୁ ମୋଦିଙ୍କ ପାଖକୁ ଶୁଭେଚ୍ଛା ଆସିବା ଆରମ୍ଭ ହୋଇସାରିଲାଣି। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଫଳାଫଳ ଆସିବା ପୂର୍ବରୁ ମୋଦିଙ୍କୁ ଅଦ୍ଭୁତପୂର୍ବ ସଫଳତା ନେଇ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଲୋକସଭା ନିର୍ବାଚନ 2019ର ଭୋଟ ଗଣତି ଜାରି ରହିଛି। ମତଗଣନାର ପ୍ରାରମ୍ଭିକ ସୂଚନା ମୁତାବକ ଏନ୍ଡିଏ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଉଥିବା ସଂକେତ ମିଳିଛି। ଏନ୍ଡିଏର ଏହି ସଫଳତାରେ ଉତ୍ସାହିତ ହୋଇପଡ଼ିଛି ଭାରତୀୟ ବଜାର। ଫଳରେ ସେନ୍ସେକ୍ସ ଇତିହାସ ରଚି 40,000 ପଏଣ୍ଟର ଐତିହାସିକ ସଂଖ୍ୟା ଛୁଇଁଛି। ସକାଳ 10ଟା 45 ମିନିଟ୍ରେ ସେନ୍ସେକ୍ସ 897.50 ପଏଣ୍ଟ ବୃଦ୍ଧି ସହିତ 40,007.71 ପଏଣ୍ଟ ସ୍ପର୍ଶ କରିଛି। ଅନ୍ୟପଟେ ନିଫ୍ଟି ମଧ୍ୟ 12,000 ଐତିହାସିକ ସଂଖ୍ୟା ଛୁଇଁଛି। ନିଫ୍ଟି 265.25 ପଏଣ୍ଟ ବୃଦ୍ଧି ସହିତ 12,003.15 ପଏଣ୍ଟରେ ପହଞ୍ଚିଛି। ମୋଦି ସରକାର ପୁଣି ଥରେ କ୍ଷମତାସୀନ ହେବାରୁ ଯାଉଥିବା ମତଗଣନାର ଟ୍ରେଣ୍ଡରୁ ଦେଖିବାକୁ ମିଳିବା ପରେ ନିବେଶକ ବଜାରରେ ଅଧିକ କ୍ରୟ ବିକ୍ରୟ କରୁଛନ୍ତି। ଲୋକସଭା ନିର୍ବାଚନ ସମୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଅନେକ ଥର "ଅବକି ବାର 300 ପାର" ନାରା ଦେଇଥିଲେ, ଯାହା ଅତିଶୟୋକ୍ତି ଲାଗୁଥିଲା। ମାତ୍ର ନିର୍ବାଚନ ଫଳାଫଳରେ ଏହା ସଠିକ୍ ଲାଗୁଥିଲା ପ୍ରାରମ୍ଭିକ ଭୋଟ ଗଣତିରୁ ସଂକେତ ମିଳୁଛି। ଦିଲ୍ଲୀର ସାତଟି ଲୋକସଭା ସିଟ୍ର ପରିଣାମ ସାମ୍ନାକୁ ଆସିବାରେ ଲାଗିଛି। ପ୍ରାରମ୍ଭିକ ମତଗଣନା ଅନୁସାରେ ବିଜେପି ସବୁ ସାତ ସିଟ୍ରେ ଆଗୁଆ ରହିଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଆତିଶୀ ଓ ରାଘବ ଚଡ୍ଡା ଦୁଇଟି ସିଟ୍ ପୂର୍ବ ଦିଲ୍ଲୀ ଓ ଦକ୍ଷିଣ ଦିଲ୍ଲୀରେ କଡ଼ା ଟକ୍କର ଦେଉଛନ୍ତି। ଦିଲ୍ଲୀ ଲଢ଼େଇରେ ଏଥର କଂଗ୍ରେସର ଶୀଲା ଦୀକ୍ଷିତ ଓ ବିଜେପିର ଡକ୍ଟର ହର୍ଷବର୍ଦ୍ଧନଙ୍କ ସହିତ ରମେଶ ବିଧୁଡ଼ିଙ୍କ କ୍ୟାରିୟର ବାଜିରେ ଲାଗିଛି। ରାଜଧାନୀକୁ ମାଡ଼ି ଆସୁଛି ବିପଦ, ଚେତିଲାନି ପ୍ରଶାସନ। ବହୁ ଆଗରୁ ସତର୍କ କରାଇ ଦେଇଥିଲେ ବି ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ରାଜଧାନୀର ଅଳିଆ ଗଦା କଲେ। 10 ବର୍ଷ ଧରି ଡମ୍ପିଂ ୟାର୍ଡ ସମସ୍ୟା ହୋଇ ରହିଥିଲେ ମଧ୍ୟ ପ୍ରଶାସନିକ ଉଦାସୀନତା କାରଣରୁ ଏହାକୁ ସମାଧାନ କରାଗଲା ନାହିଁ। ଫଳରେ ଡମ୍ପିଂ ୟାର୍ଡରେ ବାରମ୍ବାର ନିଆଁ ଲାଗି ରାଜଧାନୀ ପ୍ରତି ବିପଦ ସୃଷ୍ଟି କରୁଛି। ଚଳିତ ଲୋକସଭା ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ଆସନ ବାରାଣାସୀରେ ବିଜେପି ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗୁଆ ରହିଛନ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଗୁଜରାଟର ଗାନ୍ଧୀନଗର ଆସନରୁ ଆଗୁଆ ଥିବାବେଳେ ଜୟପୁର ଆସନରୁ କ୍ରୀଡ଼ାମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ତାଙ୍କର କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଆଗୁଆରେ ଅଛନ୍ତି। ଭାରତରେ କିଛିଦିନ ପୂର୍ବରୁ ଶେଷ ହୋଇଥିବା ସାଧାରଣ ନିର୍ବାଚନର ଫଳାଫଳ ଆଜି ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ମାତ୍ର ଏହି ଫଳାଫଳ ଆସିବା ପୂର୍ବରୁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ପାକିସ୍ତାନ ଗଣମାଧ୍ୟମ କହିଛି କି ମୋଦି ପୁଣି ଥରେ ଶାସନରେ ଆସିଲେ ପାକିସ୍ତାନ ସହ ସମ୍ପର୍କରେ କୌଣସି ସୁଧାର ଆସିବ ନାହିଁ। ବଲିଉଡ ଜଗତର ସୁପରଷ୍ଟାର ସଲମାନ ଖାନ ଲଗାତାର ସୁପରହିଟ୍ ସିନେମା ଦେଇ ଆସୁଛନ୍ତି। ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଉପରେ ସେ ଆୱାର୍ଡ ନାହିଁ, ରିୱାର୍ଡ ଦରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି। 2019 ଲୋକସଭା ନିର୍ବାଚନର ଫଳାଫଳ ବାହାରିବାକୁ କିଛି ସମୟର ଅପେକ୍ଷା। ଏବେ ଫଳାଫଳ ପାଇଁ ମତଗଣନା ଜାରି ରହିଛି। ତେବେ ଚଳିତ ବର୍ଷ ନିର୍ବାଚନ ଫଳାଫଳ ପାଇଁ ସମସ୍ତଙ୍କର ନଜର ରହିଛି, କାରଣ ଫିଲ୍ମ ଜଗତର ବହୁ ତାରକା ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବଲିଉଡ ଅଭିନେତା ଓ ଅଭିନେତ୍ରୀ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଯାହାଫଳରେ ଏବେ ସାଧାରଣ ଜନତାଙ୍କର ଫୋକସ୍ ଏବେ ତାଙ୍କ ଉପରେ ରହିଛି। ତେବେ ଜାଣନ୍ତୁ କେଉଁ ତାରକା ଆଜି ବାଜିମାତ କରୁଛନ୍ତି ଏବଂ କିଏ ଏହି ଦୌଡ଼ରେ ପଛରେ ପଡ଼ିଯାଉଛନ୍ତି। ଅଭିନେତ୍ରୀ ହେମା ମାଲିନୀଙ୍କ କଥା ଦେଖିବାକୁ ଗଲେ 5000 ମତରେ ଆଗରେ ଚାଲୁଛନ୍ତି। ସେ ଏପର୍ଯ୍ୟନ୍ତ 10,136 ଭୋଟ ନିଜ ନାମରେ କରିଛନ୍ତି। ସେହିଭଳି କଂଗ୍ରେସରୁ ମୁମ୍ବାଇରୁ ଲଢୁଥିବା ଉର୍ମିଲା ମାତୋଣ୍ଡକର ପଛରେ ପଡ଼ିଯାଇଛନ୍ତି। ପଶ୍ଚିମବଙ୍ଗରୁ ଆସନସୋଲରୁ ବାବୁଲ ସୁପ୍ରିୟ 8500 ଭୋଟରେ ଆଗରେ ଅଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଜେପି ବିଜୟ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଗଲାଣି। ଦିଲ୍ଲୀରେ ବିଜେପି 7 କିଲୋ ଲଡୁ କେକ୍ ଅର୍ଡର କରିଛି। ଏହି କେକ୍ ସନ୍ଧ୍ୟାରେ ଉତ୍ସବ ପାଳିବା ସମୟରେ କଟାଯିବ। ଏହି କେକ୍ ବ୍ୟତୀତ 4ରୁ 5 କିଲୋର ନଅଟି କେକ୍ ବିଜେପିର କେନ୍ଦ୍ରୀୟ କାର୍ଯ୍ୟାଳୟରେ କଟାଯିବ। ତେବେ ବିଜେପିର ଏଭଳି ପ୍ରସ୍ତୁତିରୁ ଜଣାପଡୁଛି କି ସେମାନେ ନିଜର ବିଜୟକୁ ନେଇ ସୁନିଶ୍ଚିତ ଅଛନ୍ତି। ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ରେ ମଧ୍ୟ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିବାର ଇସାରା ମିଳିସାରିଛି। ଗତବର୍ଷ ନିର୍ବାଚନରେ ଦିଲ୍ଲୀରେ ବିଜେପି ସମସ୍ତ ଲୋକସଭା ଆସନ ନିଜ ନାମରେ କରିନେଇଥିଲା, କିନ୍ତୁ ଏଥର ସେଠାରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିବ।
ଆଜି ଲୋକସଭା ନିର୍ବାଚନ 2019ର ଭୋଟ ଗଣତି ଜାରି ରହିଛି। 24 ଆସନ ସହ ରାଜସ୍ଥାନରେ ବିଜେପି ଦମଦାର ପ୍ରଦର୍ଶନ କରିଛି ବୋଲି ଖବର ମିଳିଛି। ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଗାନ୍ଧୀ ପରିବାରର 4 ଜଣ ସଦସ୍ୟ ନିର୍ବାଚନୀ ମଇଦାନରେ ଅଛନ୍ତି। ଭୋଟ ଗଣତି ଆରମ୍ଭ ମଧ୍ୟ ହୋଇସାରିଛି। ରାୟବରେଲି ସିଟ୍ରୁ ସୋନିଆ ଗାନ୍ଧୀ ଓ ଆମେଠିରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଇଦାନରେ ଅଛନ୍ତି। ଅନ୍ୟପଟେ ସୁଲତାନପୁରରୁ ବିଜେପିର ମେନକା ଗାନ୍ଧୀ ଓ ତାଙ୍କ ପୁତ୍ର ବରୁଣ ଗାନ୍ଧୀ ପିଲଭିଟ୍ରୁ ନିର୍ବାଚନ ଲଢୁଛନ୍ତି। ଏପର୍ଯ୍ୟନ୍ତ ଆସିଥିବା ଭୋଟ ଗଣତିର ଟ୍ରେଣ୍ଡ ଅନୁଯାୟୀ ମେନକା ଗାନ୍ଧୀ ପଛୁଆ ରହିଥିବା ବେଳେ ଆମେଠିରେ ରାହୁଲ ଗାନ୍ଧୀ ସ୍ମୃତି ଇରାନୀଙ୍କଠାରୁ କେତେବେଳେ ଆଗରେ ତ କେତେବେଳେ ପଛରେ ରହୁଛନ୍ତି। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ରାଜ୍ୟରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗାମୀ 24 ଘଣ୍ଟାରେ ଆହୁରି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 7 ଜିଲ୍ଲାକୁ ବଜ୍ରପାତ ସୂଚନା। 7ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଓ ନୟାଗଡ଼। ଏହି 7ଟି ସ୍ଥାନରେ କିଛି ସ୍ଥାନରେ ଧୂଳିଝଡ଼ ସହ ଘଡ଼ଘଡ଼ି ଓ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ନ୍ୟୁଜ୍ 2020କୁ ଏଇଠି ରଖିବା। ନମସ୍କାର।